ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ। ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ। ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ। ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ। ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ। ମୋ ସ୍ୱାମୀକି ଯୋଜନାଗତ ଫସେଇ ଦିଆଯାଇଛି ଆଉ ନୃଶଂସ ଭାବରେ ମାଡ଼ ମରାଯାଇଛି। ଆଉ ମୁଁ ଆସିଥିଲି ଅଫିସ, SP ଅଫିସକୁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ଯଦି ନ୍ୟାୟ ମୋତେ ନ ମିଳିବ, ତାହେଲେ ଆମେ ସହପରିବାର ଏଇଠି ଆତ୍ମାହୁତି ଦେବୁ।